ସ୍ୱାଗତ କରିଛି। ଚାଲନ୍ତୁ, ଆପଣ ସଂକ୍ରାନ୍ତି ମୁଁ ବାହାରି ପଡ଼ିଲି ନେଇକି ନଡ଼ିଆ ଆଉ ଠାକୁରଙ୍କର ମେନ୍ ଜିନିଷ ବେଲପତ୍ର ନେଇକି ମୁଁ ବାହାରି ପଡ଼ିଲି ମନ୍ଦିରରେ। ଦେଖୁଛି ତ କାଉଁରିଆ ଯାଉଛନ୍ତି ଏବେ। ଆଗରେ ବି କାଉଁରିଆ ଆସିବେ, ଆସିନାହାନ୍ତି ଏଯାଏଁ। ସେଇଠି ଦେଖୁଛି, ଦେଖନ୍ତୁ କେତେ କାଉଁରିଆ ଏବେ ପଛରେ ଯାଉଛନ୍ତି। ଆଉ ଜଣେ କାଉଁରିଆ, ଆଉ ଗୋଟେ ଟିମ୍ ଏବେ ଆସିବ, ଦେଖାଉଛି ସେତିକି। ଦେଖିପାରୁଥିବେ କେତେ ପଛରେ ଭିଡ଼ ଗତି କରି ଚାଲିଛନ୍ତି। ହେଇଗଲାଣି। ଦେଖାଯାଉଥିବ। ଆମେ ଏଇନା ଆଗକୁ ପଳେଇ ଆଇଲୁ, ବାଇକ୍ ଆଗକୁ ଦେଖିପାରୁଥିବେ। ହେଇଗଲାଣି। ଆଗରେ ଆମେ ମନ୍ଦିରରେ ବାଣ ବି ଫୁଟିଲାଣି। ମନ୍ଦିର ପାଖାପାଖି ବି ହେଇଗଲାଣି, ସେପଟେ ଦେଖାଯାଉଥିବ। ଆସିଗଲାଣି ପ୍ରବଳ ଭିଡ଼। ଦେଖିପାରୁଥିବେ କେତେ ଲୋକ ପାଣି ଢାଳିବାକୁ ଆସୁଛନ୍ତି। ଗଡ଼ିଲାଣି, ଦେଖିପାରୁଥିବେ। ଗାଧଉଛନ୍ତି ଏବେ, ତାପରେ ପୁଣି ଦେଖନ୍ତୁ ମନ୍ଦିରକୁ ଯିବେ ଏଇପଟରେ। ମୁଁ ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ତା ନାଁ ହେଉଛି ସାଇଲି। ଏଇଟା ସବୁ ଏଇ ଲାଇନରେ ରହିବେ, ତାପରେ ସେଇ ଲାଇନରେ ଯିବେ। ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଲାଇନରେ ଆଉଛନ୍ତି କେମିତି, ଦେଖା ହଉଥିବ। ଲାଇନରେ ମାଡ଼ି ମାଡ଼ି ଚାଲିଛନ୍ତି ଏବେ। ସବୁ କାଉଡ଼ିଆ ଆସୁଛନ୍ତି, ଦେଖା ତ ହଉଥିବ। ଅପେକ୍ଷାରେ ରହିଛନ୍ତି ଏବେ, ଦେଖିପାରୁଥିବ। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗି ସାରିଲାଣି ଏବେ। ଏଇନା ସବୁ ପାଣି ନେଇ
ବର୍ତ୍ତମାନ ଆମର ଓମ୍ ଆସିକି ପହଞ୍ଚି ଯାଇଛନ୍ତି ଆମର ବାଲେଶ୍ୱର ବାବା ମନ୍ଦିର ପାଖରେ।
ଓମ୍ ଆସିକି ପହଞ୍ଚି ଯାଇଛନ୍ତି।
ତେଣୁ ଆପଣଙ୍କୁ ବହୁତ ଜୋରେ ଠାକୁର ତୁମ ପ୍ରତି ଭଲ ପାଇବା ଅଛି।
ଭଲ ପାଇବା ଅଛି ବୋଲି କେତେ ଲୋକ ଦେଖନ୍ତୁ ଆସି ପହଞ୍ଚି ସାରିଲେଣି।
ଓମ୍
ସବୁ ଲୋକ ଆସି ସାରିଲେଣି ଏବେ। ଏଇନା ସବୁ ମନ୍ଦିର ଯିବେ ପାଣି ଢାଳିବାକୁ।
ପୁରୋହିତ ଆମର।
କୁନି ପୁରୋହିତ ଦେଖନ୍ତୁ ଆଗରେ ଛିଡ଼ା ହେଇଛି, ଦେଖା ହଉଥିବ। ଏମିତି ଲାଇନ୍ ଲଗିଛି। ମୁଁ ବି ଦେଖ ଗାଡ଼ିରେ ବଇଛି। ଏଠି ଜଣେ ଗାଡ଼ି ଚଲାଉଛନ୍ତି, ମୁଁ ଗାଡ଼ି ପଛରେ ବଇଛି। ଲାଇନ୍ ହେଇଗଲାଣି ଏବେ। ଆମର ଯେଉଁମାନେ ସବୁ ବାଉଙ୍ଗି ଧରିଛନ୍ତି, ସିଏ ଏବେ ଆଗେଇ ଚାଲିବେ। ମୁଁ ସୁନିଶ୍ଚିତ ଦେଖେଇବି। ଗାଡ଼ି ବି ଷ୍ଟାର୍ଟ ହେଇଗଲାଣି, ମୋ ଗାଡ଼ି ପଛ ଗାଡ଼ିଟା। ଏଇନା ସବୁ ଚାଲିବେ ଧୀରେ ଧୀରେ, ସବୁ କରିବାରେ ଅଛନ୍ତି। ଗାଡ଼ି ଶୋଇବୁନି। ଦେଖିପାରୁଥିବେ ସବୁ ଲାଇନ୍ରେ ଅଛନ୍ତି ଏବେ। ଭିଡ଼ ବି ହେଇଗଲାଣି, ଜାମ୍ ବି ହେଇଗଲାଣି, ଦେଖା ହେଉଥିବ। ଚାଲ ଚାଲ। ଦେଖିପାରୁଥିବେ ଧୀରେ ଧୀରେ ବାଗେଇ ଚାଲିଛନ୍ତି ସବୁ, ଦେଖା ହେଉଥିବ। ମନ୍ଦିର ଆଡ଼କୁ ଧୀରେ ଧୀରେ ଗତି କରି ଚାଲିଛନ୍ତି, ଦେଖା ବି ହେଉଥିବ କ୍ଲିଅର ପୁରା। ଆଗେଇ ଚାଲିଛନ୍ତି ଏବେ, ମନ୍ଦିର ପାଖାପାଖି ବି ହେଇଗଲାଣି, ଆଉ ଅଳ୍ପ ସମୟ ରହିଲା, ଦେଖା ହେଉଥିବ। ମୁଁ ପହଞ୍ଚିବା ପହଞ୍ଚିବା ବି ହେଇଗଲେଣି, ପହଞ୍ଚିବା ପହଞ୍ଚିବା ବି ହେଇଗଲେଣି, ଆଉ ଅଳ୍ପ ସମୟ ରହିଲା। ଦେଖ ସବୁ ଲୋକ ବି ଅପେକ୍ଷାରେ ଅଛନ୍ତି, ଦେଖା ହେଉଥିବ। ଏଇନା ଏଇପଟକୁ ଗତି କରି ଚାଲିଛନ୍ତି ସବୁ, ଆସି ଏବେ ପହଞ୍ଚି ଗଲେଣି, ତ ଦେଖା ହେଉଥିବ। ଏଠି ଏବେ ଲାଇନରେ ସବୁ ଛିଡ଼ା ହେଇଛନ୍ତି। ଏଇନା ସବୁ ଶିବ ମନ୍ଦିରରେ ରାଉଣ୍ଡ ମାରିଲା ପରେ 7 ଥର, ତାପରେ ସବୁଠୁ ସବୁ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି ଏବେ ଧୀରେ ଧୀରେ ସବୁ ଗତି କରି ଚାଲିଛନ୍ତି। ସବୁ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି, ଦେଖା ହେଉଥିବ। ଲୋକ ବି ଆସି ଚାଲିଛନ୍ତି। ସେକଡ଼େ ଭିଡ଼ ସରିନି, ଏଯାଏଁ ଚାଲିଛି ସେମିତି ସେ ଭିଡ଼ ଚାଲିଛନ୍ତି। ସେଠୁ ସେ ଗଡ଼ା ସେ ଯାକେ ଲୋକ ଚାଲିଛନ୍ତି। ଲୋକ ସରିନାହାନ୍ତି ଏଯାଏଁ, ବାଣ ବି ଫୁଟିଲାଣି।
ଦେଖନ୍ତୁ, ଏବେ ସାତ ଘେରା ବୁଲିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇ ମାଇଁ ବି ଆସି ଆମର ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି, ଦେଖା ହେଉଥିବ। ମାଇଁ ବି ଆସି ପହଞ୍ଚି ଯାଇ ସାରିଲେଣି। ସାତ ରାଉଣ୍ଡ ମାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମାଡ଼ି ଚାଲିଛନ୍ତି, ଦେଖନ୍ତୁ, ସାତ ଘେରା ନେବେ ଏଇନା, ଦେଖାଯାଉଥିବ। ମାଡ଼ି ବି ଚାଲିଛନ୍ତି ସାତ ଘେରା ପାଇଁ, ତାପରେ ଭିତରକୁ ପ୍ରବେଶ କରିବେ। ସାତ ଘେରା ନେଇସାରି ଦେଖନ୍ତୁ କେମିତି ଚାଲିଛନ୍ତି। ଏବେ ମନ୍ଦିର ପାଖରେ ମୁଁ ଆସି ପହଞ୍ଚି ଯାଇଛି ଏବେ ପୁରା ପ୍ରପର ଇଏରେ ଚାଲିଛନ୍ତି, ଦେଖିପାରୁଥିବେ। ସାତ ଘେରା ନେଲା ପରେ ମନ୍ଦିର ଭିତରକୁ ଯିବେ। ଦେଖିପାରୁଥିବେ, ଠାକୁରଙ୍କୁ ଦେଖାଯାଉଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ଏବେ ସବୁ କାଉଡ଼ିଆ ସାତ ଘେରା ନେଉଛନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ସେଠି ଚାଲିଛି ନଡ଼ିଆ ଖୋଲା। ଏ ସାଇଲି ବି ଯାଇସାରିଲାଣି ପାଣି ଢାଳିବାକୁ। ସେଠି ଦେଖୁଛି ସାଇଲି କେମିତି ଗଲା। ସେଠି ନଡ଼ିଆ ଖୋଲା ଚାଲିଛି। ଆଉ ଲାଇନ୍ରେ ସବୁ ଅଛନ୍ତି, ଧୀରେ ଧୀରେ ସାଇ ସବୁ ଫଟେଇକି ଆଇଲେଣି ନଡ଼ିଆ। ଠାକୁରଙ୍କ ଉପରେ ପାଣି ଅର୍ପଣ କରିବେ। ଦେଖାଯାଉଥିବ, ଭିତରେ ଦେଖାଯାଉନଥିବ, ଯାଉଛନ୍ତି ଜଣେ ଜଣେ, ପ୍ରସାଦ ସେବନ କରୁଛନ୍ତି, ତାପରେ ଘରକୁ ଯିବେ। ଦେଖିପାରୁଥିବ, ସେଠି ଆମର ମାଇଁ ସାଇଲି ବସି ଖାଉଛନ୍ତି। ମାଇଁ ସାଇଲି ବସି ସେଠି ଖାଉଛନ୍ତି। ତ ପ୍ରସାଦ ସେବନ କଲା ପରେ ସବୁ ଏଇନା ଘରକୁ ଯିବେ। ଆଉ ତାପରେ ଆଉ ପାଣି ତ ଢାଳି ସାରିଲେଣି, ତାପରେ ଘରକୁ ସବୁ ଯିବେ। ସେଠି ଖାଉଛନ୍ତି, ମୁଁ ବି ଏବେ ଘରକୁ ଯାଉଛି। ମଞ୍ଜି ନେବାକୁ ପଳେଇ ଆଇଛି। ଏଠି ଭାଇ ଜଣେ ଆସୁଛନ୍ତି, ଦେଖାଯାଉଥିବ। ଆସ ଏଇଠିକି ଆସୁନ, ଆସ। ସେ କୁଆଡ଼େ ଗଲେ? କୁଆଡ଼େ ତାଙ୍କର ସେ କହିବେ। କିନ୍ତୁ ଇଏ ଆସିଛନ୍ତି, ମୋତେ ରାସ୍ତା ଦେଖେଇଦେଲେ। ଇଏ ପୁଣି କୁଆଡ଼େ ଗୋଟେ ଯାଉଛନ୍ତି। ଆଉ ଏମିତି ଆଉ ଛତୁ ମଞ୍ଜି ନେଇକି ଯିବା। ତ ପଳେଇ ଆଇଲା ଫାଇନାଲି। ମୁଁ ତ ଛତୁ ମଞ୍ଜି ନେବାକୁ ଆଇଛି। ସେ କୁଆଡ଼େ ଗଲେ, ଟାଇମ୍ ନେଉଛନ୍ତି, ବାଡ଼ି ପଛପଟେ ଅଛନ୍ତି। ଆସିଲେ ଛତୁ ମଞ୍ଜି ନେଇକି ଯିବା। ଆଉ ଟିକେ ଦେଖିଦିଏ କ'ଣ କରୁଛନ୍ତି, କେଉଁଠି ଅଛନ୍ତି। ଛତୁ କିଏ ବେଡ଼୍ ପାଖରେ, ସେ ତା ଭିତରେ ସବୁ ବେଡ଼୍ ଅଛି। ଏ ଭାଇ ଜଣେ ଅଛନ୍ତି। କ'ଣ ହେଇଛି? ହଁ, ଷଣ୍ଢ ଖେଳେଇ ଖେଳେଇ ପକେଇବା, ଷଣ୍ଢ ଖେଳେଇ ଦେଉଛନ୍ତି।
ଏଇଠି ଗୋଟେ ବଡ଼ ଷଣ୍ଢ ହେଇନା କାହିଁ ଆଠଉଥିଲା ତ ଶୋଇବା ପାଇଁ, ତ ହୁଡ଼ିଆଲି ପଳେଇଲା।
ଆକୁ ମାନେ କରିବନି ଯେ ପୁରା ପ୍ରପର ଜଗିବ ନା ଆଉ ପ୍ରବଳ ଦାୟିତ୍ୱ। ଚାଲ ଯିବା, ଦେଖିବା ସେ କେଉଁ କୁଆଡ଼େ ପତେଇବେ କେମିତି, ସେଇ ଅନୁସାରେ ଦେଖିବା। ଚାଲ, କ'ଣ?
ଆଜି ଧର ପଡ଼ିଲା, ଆଜି ଠାରୁ ଗଣିବ 5 ଦିନ କିମ୍ବା 6 ଦିନ।
6 ଦିନ।
6 ଦିନ ବେଳକୁ କାଢ଼ିଦେବ।
ହଁ, ମ୍ୟାକ୍ସିମମ୍ କେତେ ଦିନ?
ଶୁଣ, ତ 6 ଦିନ ବେଳକୁ କାଢ଼ି ଦେଇକି ଟିକେ ତା ଦେହରେ ପାଣି ଅଂଶ, ଜଳୀୟ ଅଂଶ ଶୁଖିଯିବ। ଯଦି ଖରା ପଡ଼ିଥିବ, ଘଣ୍ଟା ଖଣ୍ଡେ କରି ଘୋଡ଼େଇ ଦେବ। ଯଦି ଖରା ନ ପଡ଼ିଥିବ, ଏଇସବୁ ବେଡ଼୍ ଗୁଡ଼ା ପଡ଼ିଛି, ଏସବୁ ତୋଳା ସରିଗଲାଣି। ଏ 3 ଦିନ ହେଲା ତୋଳା ହେଉଛି। କାଲି କିଛି ତୋଳା ହେଇଥିଲା, ଆଜି କିଛି ତୋଳା ହେଲା, ପରଦିନ କିଛି ତୋଳା ହେଲା। ଏଇ ପ୍ରାୟ ସରିଗଲା। ଆଉ ଗୋଟା ଗୋଟା କାଁ ଭାଁ ଏଇ ସେଠି ଗୋଟେ ବାହାରିବ, କାଲି କାଁ ଭାଁ ଗୋଟା ଗୋଟା ବାହାରିବ। ଇଏ ଗୋଟେ ଛେକ ପୁରା ସରିଗଲାଣି, 600 ପରେ ବେଡ଼୍ ପଡ଼ିଛି ସେ ଲାଷ୍ଟ ପର୍ଯ୍ୟନ୍ତ। ଇଏ ଫାଷ୍ଟ 6 ବିଡ଼ା ଛଣ ପଡ଼ିବ, ଏ 4 ବିଡ଼ା, 4 ବିଡ଼ା।
ଥାକ ଥାକ ହେଇକି?
ହଁ, ନାଇଁ, ଥାକ ନୁହେଁ, ହେଇଯିବ। ଏ ଦେଖୁଛ ଛଣ ବେଡ଼ଟା ମୁଁ ଭାଙ୍ଗିବିନି। ଏଇ ଆଡ଼କୁ ରହିଲା ମୂଳ, ତା ସେପଟଟା ରହିଥିବ ଆଡ଼କୁ ମୂଳ। ଏମିତି ଆଗ ପଛ ଆଗ ପଛ କରିକିରି 4 ବିଡ଼ା ଛଣ ଦି ବିଡ଼ା ବିଡ଼ା କିରି 4 ବିଡ଼ା ରଖିଦେଲ। ରଖିଦେଲା ପରେ ସେ ଯେଉଁ ମଞ୍ଜିଟାକୁ 40% ମଞ୍ଜି, ମନେକର ସେ ଗୋଟେ ବୋତଲ 40% ମଞ୍ଜି ନେଇଯିବ। ଇଏ ଯୋଉଟା ହେଇଯାଇଛି କ'ଣ କହିଲ, ଏ ଯେଉଁ 4 ବିଡ଼ାରେ ଏଇଠି ଦେବ, ଏତିକି ଦୂରରେ।
କେତେ ଗ୍ୟାପ୍ ଡିଷ୍ଟାନ୍ସରେ ଦିଆହବ?
3 2 ଇଞ୍ଚ ଛାଡ଼ିକିରି ଦେବ।
2 ଇଞ୍ଚ।
ଛାଡ଼ି ଦେଇକି ଏଇଠି ଦେବ। ସେ ଯେଉଁ ମଞ୍ଜି ବିଡ଼ାଟା।
ମଞ୍ଜିଟା। ଦେଖୁଛନ୍ତି। କହିବେ।
ମଞ୍ଜି ବିଡ଼ାଟା ରହିଲା ଖଣ୍ଡେ ଖଣ୍ଡେ। ଏ ଛଣ ମଝିରେ ଖଣ୍ଡେ ଦେବ ଏଠି। ଏଠି ଖଣ୍ଡେ ଦେବ, ଏଠି ଖଣ୍ଡେ।
ମାନେ କ'ଣ ଯେତିକି ଏତିକି ଏତିକି?
ଶୁଣ, ହଁ, ଏଇ 4 ଖଣ୍ଡ ଛଣ 4 ବିଡ଼ାରେ ଦେବ। ଏ ଯେଉଁ 4 ଖଣ୍ଡ ମଞ୍ଜି ଏକରେ ପୁଣି ସେମିତି 4 ଖଣ୍ଡ ଦେବ। ଆଉ ଏଠି ଖଣ୍ଡେ ଦେବ, ଏଠି ଖଣ୍ଡେ ଦେବ।
ସେତିକି?
ହଁ, ଦେଇକି ତାପରେ ଚୋକଡ଼ ଗୋଟାଟା ପକେଇଦେବ। ଏ ବେଡ଼ଟାରେ 200 ଗ୍ରାମ ଚୋକଡ଼ ଯାଉଥିବ। 180 ଗ୍ରାମ 200 ଭଳିଆ ଚୋକଡ଼ ତାପରେ ଛିଞ୍ଚି ଦେବ। ଛିଞ୍ଚିକିରି ସେଠୁ ପୁଣି 4 ବିଡ଼ା ଥୋଇବ।
ଏଇ ପୁଣି ଚାରି ବିଡ଼ା ଥାଏନି?
ହଁ।
ଏ ଆଡ଼େ ଥିଲା ଅଗ, ଏଇଠି ଦିଆହେଲା ମୂଳ। ଇଏ ଥିଲା ମୂଳ ଅଗ, ଏଇଠି ଅଗ ଏଇଟାରେ ଥିଲା, ଏଇଟା ରହି ମୂଳ ଗଲା।